Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି କିଛି ପ୍ରଶ୍ନ ଡିସ୍କସନ୍ କରିବା ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯେମିତିକି ଆମର PEO, panchayat executive officer, JA, junior assistant, ଯିଏକି ଆମର ବହୁତ ଜଲ୍ଦି କ'ଣ ହେବାକୁ ଯାଉଛି, RI, revenue inspector, ARI, additional revenue inspector, ଅମିନ, IRB, Indian reserve battalion ଏବଂ ଓଡ଼ିଶା ଫାୟାର, ଯେ କି ବହୁତ ଜଲ୍ଦି ଆସିବାକୁ ଯାଉଛି। ଆପଣମାନେ ତ ଜାଣିଥିବେ ଯେ କି OSSC, OSSSCର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି। କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଆପଣ ଶିଖିବାକୁ ପାଇବେ। ଠିକ୍ ଅଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ ଯେ କି କୋଶ୍ଚିନ୍ ନମ୍ବର 1 କହୁଛି କି "Who is known as the Tiger of Mysore?" ଠିକ୍ ଅଛି। ଦେଖନ୍ତୁ, କୋଶ୍ଚିନ୍ ଏଠି କହୁଛି କି ଆମର କିଏ ଜଣେ ଯିଏକି ଟାଇଗର ଅଫ୍ ମୈସୋର ଥିଲେ। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ବି, ଟିପୁ ସୁଲତାନ। ଟିପୁ ସୁଲତାନ ଯିଏକି ଟାଇଗର ଅଫ୍ ମୈସୋର ବୋଲି ଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ ସାଙ୍ଗମାନେ। କୋଶ୍ଚିନ୍ ଏଠି କହୁଛି କି "In which state the famous hill station Ooty is located?" ବଢ଼ିଆ କୋଶ୍ଚିନ୍ଟି। ଦେଖନ୍ତୁ ସାଙ୍ଗମାନେ, ଏଠି କହିଛି କି ଭାରତର କେଉଁ ରାଜ୍ୟରେ ଯେ କି ପ୍ରସିଦ୍ଧ ହିଲ୍ ଷ୍ଟେସନ୍, ତା ନାଁ କ'ଣ ନା ଓଟି, ଯେ କି ଆମର ଅବସ୍ଥିତ। ଓଟିଟା ଯେ କି ଆମର ଗୋଟିଏ ହେଉଛି ପ୍ରସିଦ୍ଧ ହିଲ୍ ଷ୍ଟେସନ୍, ଯେ କି ଏଟା ଆମର କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ତାମିଲନାଡ଼ୁ। ଠିକ୍ ଅଛି। ତାମିଲନାଡ଼ୁ ରାଜ୍ୟରେ ଯେ କି କ'ଣ ନା ଓଟିଟା ଆମର ଅବସ୍ଥିତ। ଏଇ ଓଟିଟା ହେଉଛି ଆମର କ'ଣ ନା ଫେମସ୍, ପ୍ରସିଦ୍ଧ ହିଲ୍ ଷ୍ଟେସନ୍। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 3 ଏଠି କହୁଛି କି "Who is known as the saint of Sabarmati?" ଠିକ୍ ଅଛି। କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ସାବରମତୀର ସନ୍ଥ ଭାବରେ କିଏ ଜଣାଶୁଣା ଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ମହାତ୍ମା ଗାନ୍ଧୀ। ଠିକ୍ ଅଛି। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4 ସାଙ୍ଗମାନେ, ଏଠି କ'ଣ କହୁଛି? କୋଶ୍ଚିନ୍ଟି ଏଠି କହୁଛି କି "Which state is the largest tea producing region in the India?" ଭାରତର, ଠିକ୍ ଅଛି, ଏଠି କ'ଣ ପ୍ରଡକ୍ସନ୍ କଥା ପଚାରିଛି। ଏଠି କୋଶ୍ଚିନ୍ଟି କହୁଛି କି ଭାରତର କେଉଁ ରାଜ୍ୟ ଯେ କି କ'ଣ ପ୍ରଡକ୍ସନ୍ରେ ନା ଆମର ଟି ପ୍ରଡକ୍ସନ୍ରେ ଅଛି କୁହନ୍ତୁ, ସର୍ବାଧିକ ଯେ କି ପ୍ରଡକ୍ସନ୍ କରେ। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ଆସାମ। ଆସାମ ଯେ କି ସର୍ବାଧିକ ମାତ୍ରାରେ କ'ଣ ନା ଟି ପ୍ରଡକ୍ସନ୍ କରେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? କୋଶ୍ଚିନ୍ ଏଠି କହିଛି କି "Who is known as the rocket man of India?" ଭାରତରେ ରକେଟ୍ ମ୍ୟାନ୍ ଭାବରେ କାହାକୁ ଜଣାଯାଏ? କ'ଣ ହେବ ନା option C, doctor APJ Abdul Kalam. Doctor APJ Abdul Kalam ଯିଏକି ଆମର ରକେଟ୍ ମ୍ୟାନ୍ ଭାବରେ ଜଣାଯାଆନ୍ତି ଭାରତରେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6 ସାଙ୍ଗମାନେ, କ'ଣ କହୁଛି ଏଠି? "Which city is known as the Silicon Valley of India?" Bharat, ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି ଅଛି କି ଭାରତର କେଉଁ ସିଟିଟା ଯାଇକି ସିଲିକନ୍ ସିଟି ଭାବରେ ଜଣାଶୁଣା କୁହନ୍ତୁ। ସଠିକ୍ ଉତ୍ତର କ'ଣ ହେବ? କ'ଣ ହେବ ରାଇଟ୍ ଆନ୍ସର୍ ନା ଅପସନ୍ ସି, ବାଙ୍ଗଲୋର। ବାଙ୍ଗଲୋର ଯିଏକି ଆମର ସିଲିକନ୍ ଭ୍ୟାଲି ଭାବରେ ଜଣାଯାଏ। ଠିକ୍ ଅଛି। ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7 ଏଠି କ'ଣ କହୁଛି? କୋଶ୍ଚିନ୍ ନମ୍ବର 7 କହୁଛି କି "Who is known as the first citizen of India?" ଭାରତର ପ୍ରଥମ ସିଟିଜେନ୍ କିଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି ଭାରତର ପ୍ରଥମ ସିଟିଜେନ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 8 କ'ଣ କହୁଛି ସାଙ୍ଗମାନେ? "Who is known as the man of peace?" ବୁଝିପାରିଲେ ନା ନାହିଁ? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି ହୁ is known has, କିଏ ଯେ କି ମ୍ୟାନ୍ ଅଫ୍ ପିସ୍ ଭାବରେ ଜଣା। ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଯେ କି ମ୍ୟାନ୍ ଅଫ୍ ପିସ୍ ଭାବରେ ଜଣା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ଏଠି କହିଛି କି "Which festival is celebrated as the beginning of spring?" ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି ଭଲକିନି ପ୍ରଥମେ ବୁଝନ୍ତୁ। କୋଶ୍ଚିନ୍ଟି କହିଛି କି "Which festival is celebrated as the beginning of spring?" କେଉଁ ଫେଷ୍ଟିଭାଲଟା ଯାଇକି ଆମର କ'ଣ ସେଲିବ୍ରେଟ୍ କରାଯାଏ ବିଗିନିଂ, ଆରମ୍ଭରେ? କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ବସନ୍ତ ପଞ୍ଚମୀ। ଠିକ୍ ଅଛି। ଏଇ ବସନ୍ତ ପଞ୍ଚମୀଟା ଯାଇକି ବିଗିନିଂ, ଆରମ୍ଭରେ କରାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 10। Who is known as the Indian Napoleon? ଠିକ୍ ଅଛି। Who is, କିଏ ଯେ କି ଭାରତର ନେପୋଲିୟନ ଭାବରେ ଜଣାଯାଆନ୍ତି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option B, ଛତ୍ରପତି ଶିବାଜୀ। ଛତ୍ରପତି ଶିବାଜୀ ଯିଏକି ଭାରତର ନେପୋଲିୟନ ଭାବରେ ଜଣାଯାଆନ୍ତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, 11 ନମ୍ବର କୋଶ୍ଚିନ୍ ଏଠି କହିଛି କି who is known as the lady with the lamp? ଯେ କି ଲେଡି ୱିଥ୍ ଲ୍ୟାମ୍ପ ଭାବରେ କିଏ ଜଣାଯାଆନ୍ତି? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, କ'ଣ ହେବ ନା ଫ୍ଲୋରେନ୍ସ ନାଇଟିଙ୍ଗେଲ୍। ଠିକ୍ ଅଛି, ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଯିଏକି ଆମର କ'ଣ ନା ଲେଡି ୱିଥ୍ ଲ୍ୟାମ୍ପ ଭାବରେ ଜଣାଯାଆନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ ଏଠି କହିଛି କି which Indian state is home to the famous hill station of Shimla? ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ଟି କହିଛି କି which Indian state, ଭାରତର କେଉଁ ରାଜ୍ୟ କ'ଣ ନା ହୋମ୍ ଟୁ the famous, ପ୍ରସିଦ୍ଧ କ'ଣ ନା ହିଲ୍ ଷ୍ଟେସନ୍ ଅଫ୍ ସିମଲା। କୁହନ୍ତୁ, ସିମଲା ହିଲ୍ ଷ୍ଟେସନ୍ ଯାଇକି ପ୍ରସିଦ୍ଧ କେଉଁ ରାଜ୍ୟରେ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହିମାଚଳ ପ୍ରଦେଶ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ତେବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 13। Who is known as the Lion of Punjab? ବଢ଼ିଆ କୋଶ୍ଚିନ୍ଟି। ଲାୟନ୍ ଅଫ୍ ପଞ୍ଜାବ ଭାବରେ କିଏ ଜଣାଶୁଣା? କ'ଣ ନା ଅପସନ୍ ଏ ମହାରାଜା ରଞ୍ଜିତ ସିଂ। ମହାରାଜା ରଞ୍ଜିତ ସିଂ ଯିଏକି ଲାୟନ୍ ଅଫ୍ ପଞ୍ଜାବ ଭାବରେ ଜଣାଶୁଣା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 14 କ'ଣ କହୁଛି ସାଙ୍ଗମାନେ ଏଠି? Which Indian state is the largest producer of coffee? ବଢ଼ିଆ କୋଶ୍ଚିନ୍। ସେଠି ତ ପଚାରିଥିଲା ଟି, ଟି ପାଇଁ ତ ଆମର ହେଇଥିଲା ଆସାମ। ଏଠି କିନ୍ତୁ ପଚାରିଛି କି ଭାରତର କେଉଁ ରାଜ୍ୟ ଯିଏକି ଲାର୍ଜେଷ୍ଟ, ଅଧିକ ପ୍ରଡକ୍ସନ୍ କରେ କଫି। ସଠିକ୍ ଉତ୍ତର କ'ଣ ହେବ? Option D Karnataka. Karnataka ଯିଏକି ଆମର କଫି ଉତ୍ପାଦନରେ ପ୍ରଥମ, ଆସାମ ଯିଏକି ଟି ପ୍ରଡକ୍ସନରେ ପ୍ରଥମ। ଠିକ୍ ଅଛି, ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 15 କ'ଣ କହୁଛି ସାଙ୍ଗମାନେ? କୋଶ୍ଚିନ୍ ନମ୍ବର 15 କହୁଛି କି who was the first Indian woman to receive the Nobel Prize? ବଢ଼ିଆ question. Who was the first Indian, ଭାରତର ପ୍ରଥମ ଓମ୍ୟାନ୍ କିଏ ଯିଏକି କ'ଣ କରିଥିଲେ ନା ନୋବେଲ ପ୍ରାଇଜ୍ ରିସିଭ୍ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ? Option A Mother Teresa. Mother Teresa ଯିଏକି ଭାରତର ପ୍ରଥମ ଓମ୍ୟାନ୍ ଯିଏକି ରିସିଭ୍ କରିଥିଲେ କ'ଣ ନୋବେଲ ପ୍ରାଇଜ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 16। Which Indian state is known as the land of five river? ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କହିଛି କି which Indian state, ଭାରତର କେଉଁ ରାଜ୍ୟକୁ ପାଞ୍ଚ ନଦୀର ରାଜ୍ୟ ବୋଲି କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଏ ପଞ୍ଜାବ। ପଞ୍ଜାବକୁ ଯିଏକି ପଞ୍ଚ ନଦୀର ଶାଖା ବୋଲି କୁହାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 17 କ'ଣ କହୁଛି ସାଙ୍ଗମାନେ? Who was the founder of the Indian National Congress? Indian National କଂଗ୍ରେସର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? କିଏ? ଅପସନ୍ ସି ଏ ହୋ ହ୍ୟୁମ୍। ଠିକ୍ ଅଛି, ଏ ହୋ ହ୍ୟୁମ୍ ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କ'ଣ ଫାଉଣ୍ଡର ବା ପ୍ରତିଷ୍ଠାତା। ଅପସନ୍ ସି ହେଇଯିବ ଏଠି ଆମର correct answer. Next question, question number 18 ଦେଖନ୍ତୁ ସାଙ୍ଗମାନେ। Which Indian state is known as the land of gods? Which Indian state, ଭାରତର କେଉଁ ରାଜ୍ୟକୁ ଯେ କି କ'ଣ କୁହାଯାଏ ନା ଲ୍ୟାଣ୍ଡ ଅଫ୍ ଗଡ୍ସ ବୋଲି କୁହାଯାଏ? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ବି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡକୁ ଯିଏକି ଭାରତର ଉତ୍ତରାଖଣ୍ଡ ରାଜ୍ୟକୁ ଯିଏକି ଲ୍ୟାଣ୍ଡ ଅଫ୍ the gods ବୋଲି କୁହାଯାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 19 କ'ଣ କହୁଛି? Who is known as the father of the Indian space program? କ'ଣ କହୁଛି? Who is known as the father of the Indian space program? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି କାହାକୁ ଯେ କି father of the Indian space program ବୋଲି କୁହାଯାଏ। ଇଣ୍ଡିଆନ୍, ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହିଛି କି ଭାରତର ସ୍ପେସ୍ ପ୍ରୋଗ୍ରାମର ଫାଦର କାହାକୁ କୁହାଯାଏ? ଠିକ୍ ଅଛି, ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ସି ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇକୁ ଯାଇକି ଫାଦର କୁହାଯାଏ କାହାର ନା ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଆଜିର ଯାଇକି ଶେଷ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 20 କହୁଛି କି which Indian state has the largest coast line? ଭାରତର କେଉଁ ରାଜ୍ୟ, which Indian state, ଭାରତର କେଉଁ ରାଜ୍ୟରେ ଯାଇକି ଲାର୍ଜେଷ୍ଟ, ଅଧିକ ମାତ୍ରାରେ ତାର କୋଷ୍ଟ ଲାଇନ୍ ଅଛି? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ଗୁଜୁରାଟ। ଗୁଜୁରାଟର ଯାଇକି ଅଧିକ ମାତ୍ରାରେ କୋଷ୍ଟ ଲାଇନ୍ ଅଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଜି ଆପଣଙ୍କୁ ଯେଉଁ ଭିଡ଼ିଓଟି ମୁଁ ପ୍ରୋଭାଇଡ଼ କରୁଛି ଏଠି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କୌଣସି ଏକ୍ସପ୍ଲେନ୍ କରୁନି, ଠିକ୍ ଅଛି? ଖାଲି ଏଇଟା ଆପଣଙ୍କୁ ପୁରା ରାପିଡ଼ ଫାୟାରରେ ଗୋଟିଏ ପ୍ରୋଭାଇଡ଼ କଲି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଯିଏକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ଏହାର ଆନ୍ସର ସିଟ୍। ଆପଣମାନେ ଏହାର ପିଡିଏଫ୍ଟିକୁ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ଠିକ୍ ଅଛି? ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ।